ପ୍ରକାଶ ପାଇଛି ଏନସିଆରବିର ରିପୋର୍ଟ। ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋର ଏହି ସଚେତନ ତଥ୍ୟରେ ଓଡ଼ିଶାର ସ୍ଥାନ ଅତ୍ୟନ୍ତ ଉଦ୍ବେଗଜନକ। ଦୁଷ୍କର୍ମ, ହତ୍ୟା, ଅସଦାଚରଣରେ ଦେଶରେ ଚତୁର୍ଥ ସ୍ଥାନରେ ରହିଛି ଆମ ରାଜ୍ୟ ଓଡ଼ିଶା। ଗତବର୍ଷ ଅପେକ୍ଷା 24% ବଢ଼ିଛି ସାଇବର ଅପରାଧ। ଇକୋନୋମିକ ଅଫେନ୍ସରେ ମଧ୍ୟ ଓଡ଼ିଶାର ସ୍ଥାନ ଅତ୍ୟନ୍ତ ଉଦ୍ବେଗଜନକ। ମହିଳା ଅସଦାଚରଣରେ ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏନସିଆରବି ରିପୋର୍ଟରେ ଆସିଛି ଏଭଳି ସାଂଘାତିକ ତଥ୍ୟ। କେବଳ ମହିଳା ଅସଦାଚରଣରେ ନୁହେଁ, ରାଜ୍ୟରେ 2021 ତୁଳନାରେ 2022ରେ ବଢ଼ିଛି ସବୁ ପ୍ରକାରର ଅପରାଧର ସଂଖ୍ୟା। ଓଡ଼ିଶାରେ ବାର୍ଷିକ ଲକ୍ଷେ ଲୋକରେ ତିନି ଜଣ ହତ୍ୟାର ଶିକାର ହେଉଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। 2022ରେ 7327 ଅସଦାଚରଣ ଏବଂ 14ଟି ଦୁଷ୍କର୍ମ ସହିତ ହତ୍ୟା ମାମଲା ରହିଛି। ମହିଳା ବିରୋଧୀ ଅପରାଧରେ ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବବର୍ଷ ତୁଳନାରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ ମଧ୍ୟ ବଢ଼ିଛି। 2021ରେ 7899 ଶିଶୁ ବିରୋଧୀ ଅପରାଧ ଥିଲା, ତାହା 2022ରେ 8240କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମଧ୍ୟ 2021 ତୁଳନାରେ 2022ରେ ବଢ଼ିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ଦେଶରେ ମହିଳା ବିରୋଧୀ ଅପରାଧ 4% ଥିବାବେଳେ ଶିଶୁ ବିରୋଧୀ ଅପରାଧ 8.7% ବଢ଼ିଛି। 2022 ଏନସିଆରବି ରିପୋର୍ଟ ଅନୁସାରେ ଦେଶ ସହ ରାଜ୍ୟରେ ବି ଅର୍ଥନୈତିକ ଅପରାଧ, ଦୁର୍ନୀତି ଓ ସାଇବର ଅପରାଧ ବଢ଼ିଛି। ଓଡ଼ିଶାରେ 2020ରେ 1931ଟି ସାଇବର ଅପରାଧ ଘଟିଥିଲା। ଏହା 2021ରେ 2037ରେ ପହଞ୍ଚିଥିଲା ଏବଂ 2022 ମସିହାରେ 1983ଟି ସାଇବର ଅପରାଧ ମଧ୍ୟ ଘଟିଛି। ସେହିଭଳି 2022ରେ କେବଳ ସାଇବର ଅପରାଧର ହାର 4.3% ରହିଛି, ଯେଉଁଥିରେ କମ୍ପ୍ୟୁଟର ସମ୍ପର୍କିତ ଅପରାଧ 152ଟି ହୋଇଛି। 17ଟି ସାଇବର ଅପରାଧ ମାମଲାରେ ଟଙ୍କା ମାଗିବା ଏବଂ 14ଟିରେ ମିଥ୍ୟା ପରିଚୟ ଦେଇ ଅପରାଧ ରେକର୍ଡ ହୋଇଛି।